Arundhati Jewellers presents ଆଜିର ଖବର।
ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ମୋହନ। କ୍ୟାବିନେଟ୍ ସମ୍ପ୍ରସାରଣ, ଓଡ଼ିଶା ବିକାଶ ନେଇ ଆଲୋଚନା। ମନ୍ତ୍ରିମଣ୍ଡଳ ଏକ୍ସପାନ୍ସନ୍ ପାଇଁ ଗ୍ରୀନ୍ ସିଗ୍ନାଲ ମାଗିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତିରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ କଲେ ନିମନ୍ତ୍ରଣ। ସାକ୍ଷାତ ବେଳେ ଦେଲେ ରୂପା ତାରକସି ଡଙ୍ଗା ଉପହାର। ବିଜେଡି ଛାଡ଼ିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭା ସଦସ୍ୟ ପଦରୁ ବି ଦେଲେ ଇସ୍ତଫା। ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ଦେବାଶିଷଙ୍କ ଇସ୍ତଫାର ପଡ଼ିବନି କୌଣସି ଫରକ, କହିଲା ବିଜେଡି। ବ୍ୟବସାୟିକ ଲାଭ ପାଇଁ ଦଳ ଛାଡ଼ିଥିବା ଆକ୍ଷେପ। କାହିଁକି ସଂଘ ଛାଡ଼ିଲେ ଦେବାଶିଷ, 5 କାରଣକୁ ନେଇ ଚର୍ଚ୍ଚା। ବଦଳିଲେ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାର। ଏଡିଜିପି କମ୍ୟୁନିକେସନରୁ ଗୃହ ବିଭାଗ ଓଏସ୍ଡି ଭାବେ ନିଯୁକ୍ତି। ବାଲିଅନ୍ତା ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବଦଳି ହୋଇଥିବା ନେଇ ଚର୍ଚ୍ଚା। ପୂର୍ବରୁ ଜଣେ ଏଡିଜିଙ୍କ ଭୂମିକା ନେଇ ପ୍ରଶ୍ନ ଉଠାଇଥିଲା ବିଜେଡି। ଏବେ ସୌମ୍ୟଙ୍କ ବାପା ଓ ମାମୁଁ ନାଁ ନେଇ କଲେ କାର୍ଯ୍ୟାନୁଷ୍ଠାନ ଦାବି। ମିଳିନି ଗଙ୍ଗୱାରଙ୍କ ପ୍ରତିକ୍ରିୟା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ସୁପ୍ରିମ ଅସନ୍ତୋଷ। ଏନ୍ଟିଏ ଉପରେ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଖଣ୍ଡପୀଠ କହିଲେ ପ୍ରଶ୍ନପତ୍ର ଲିକ୍ ଦୁର୍ଭାଗ୍ୟପୂର୍ଣ୍ଣ, ପୁରୁଣା ତ୍ରୁଟିରୁ କିଛି ବି ଶିଖିଲାନି ଏନ୍ଟିଏ। 3 ଦିନ ମଧ୍ୟରେ ରିପୋର୍ଟ ତଲବ। କେନ୍ଦ୍ର ସରକାରଙ୍କୁ ରାଧାକ୍ରିଷ୍ଣନ କମିଟିର କାର୍ଯ୍ୟକାରିତା ନେଇ ସତ୍ୟପାଠ ଦାଖଲ ନିର୍ଦ୍ଦେଶ। 10 ଦିନରେ 4 ଥର ବଢ଼ିଲା ତୈଳ ଦର। ପେଟ୍ରୋଲ ପୁଣି 2 ଟଙ୍କା 87, ଡିଜେଲ 2 ଟଙ୍କା 80 ପଇସା ବୃଦ୍ଧି। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର $100, କିନ୍ତୁ ଭାରତରେ ତୈଳ ଦରରେ ନିଆଁ ନେଇ ବଢ଼ିଲା ଚିନ୍ତା। ଆଗକୁ ଆହୁରି ଦର ବୃଦ୍ଧି ଆଶଙ୍କା। ଗ୍ରାହକଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ, ତେଜିଲା ରାଜନୈତିକ ପ୍ରତିବାଦ। ଗଞ୍ଜାମରେ ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଲାଗ ଲାଗ 2 ଏନକାଉଣ୍ଟର ପରେ ବି ଜଣକୁ ବିଚ୍ ରାସ୍ତାରେ ହାଣିଲେ। କିଛି ସମୟ ପରେ ଅପରାଧୀକୁ ଗୁଳି କଲା ପୋଲିସ। ନବୀନ କହିଲେ ରାଜ୍ୟରେ ଭୟର ବାତାବରଣ, ସ୍ଥିତି ହାତରୁ ଖସିଯିବା ଆଗରୁ ସୁରକ୍ଷା ସୁନିଶ୍ଚିତ କରନ୍ତୁ ସରକାର। ଏବଂ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ଲହରୀ ଜାରି। 44 ଡିଗ୍ରୀ ଉପରେ 7 ସହର। ବୌଦ୍ଧ 45.9 ଡିଗ୍ରୀ ସହ ସବୁଠୁ ଉତ୍ତପ୍ତ। ଉପକୂଳରେ ଅସହ୍ୟ ଗରମ ଗୁଳୁଗୁଳି। ପଶ୍ଚିମରେ ଆକାଶରୁ ବର୍ଷୁଛି ନିଆଁ। ହିଟ୍ୱେଭ୍ ପାଇଁ ସମ୍ବଲପୁର, ବଲାଙ୍ଗୀର ଓ ବୌଦ୍ଧକୁ ରେଡ୍ ଆଲର୍ଟ। 4 ଦିନ ପ୍ରବଳ ତାତିରୁ ନାହିଁ ନିସ୍ତାର।